ପବିତ୍ର ଦୁର୍ଗାପୂଜା ଉପଲକ୍ଷେ କେବଳ ପୁରୀ ଜିଲ୍ଲା ନୁହେଁ, ସାରା ଭାରତ ବର୍ଷରେ ଷଷ୍ଠୀ ପୂଜାଠାରୁ ମୂର୍ତ୍ତି ନିମନ୍ତେ କିଳା ପୂଜା ଆରମ୍ଭ ହୋଇଥାଏ। କିନ୍ତୁ ପୁରୀ ସହରରେ ଦୁର୍ଗାଙ୍କ ମୂର୍ତ୍ତି ସହିତ ନାଗା ପୂଜା ପାଇଁ କିଳା ପୂଜା ହୋଇ ମାଟି ଲଦା ଯାଇଥାଏ। ପୁରୀ ସହରରେ ନାଗା ପୂଜା ଏକ ପୁରୁଣା ପରମ୍ପରା। ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଭସାଣି ଉତ୍ସବ ପାଳନ କରାଯାଉଥିବା ବେଳେ ପୁରୀରେ ଗୋସାଣୀ ଯାତ୍ରା କୁହାଯାଏ। କାରଣ ଦଶହରା ଦିନ ହିଁ ଦେବୀମାନେ ବିସର୍ଜନ ନେଇଥାନ୍ତି। ସିଂହଦ୍ୱାର ନିକଟରେ ଯେଉଁ ଯାତ୍ରା ହୁଏ, ତାହା ହେଉଛି ଗୋସାଣୀ ଯାତ୍ରା। ଏହି ଯାତ୍ରାରେ ଗୋସାଣୀମାନଙ୍କ ସହିତ 20ରୁ ଉର୍ଦ୍ଧ୍ୱ ନାଗା ଏବଂ 50ରୁ ଉର୍ଦ୍ଧ୍ୱ ଗୋସାଣୀ ଏବଂ ବିଭିନ୍ନ ସାହିର ବିଭିନ୍ନ ଦେବାଦେବୀ ସିଂହଦ୍ୱାର ନିକଟରେ ରୁଣ୍ଡ ହୁଅନ୍ତି। ମହାପ୍ରଭୁଙ୍କ ମହାଦୀପ ଉଠିଲା ପରେ ସମସ୍ତ ଦେବାଦେବୀ ନରେନ୍ଦ୍ର କୋଣସ୍ଥିତ ମୂଷା ନଦୀର ଦେବୀ ଘାଟରେ ବିସର୍ଜନ କରାଯାଏ। କିନ୍ତୁ ବିଗତ କିଛି ବର୍ଷ ହେବ ମୂଷା ନଦୀ ଦଳ ଭର୍ତ୍ତି ଥିବା ବେଳେ ପୁରୀ ପ୍ରଶାସନ ପକ୍ଷରୁ ଏହି ମୂଷା ନଦୀ ଦଳ ନିଷ୍କାସନ କରାନଯାଇଥିବାରୁ ଏକ କୃତ୍ରିମ ପଲିଥିନ ବିସର୍ଜନ ପୁଷ୍କରିଣୀ କରାଯାଇ ଦେବାଦେବୀ ଏବଂ ନାଗାମାନଙ୍କୁ ବିସର୍ଜନ କରାଯାଉଥିବାରୁ ସାଧାରଣରେ ବିଶୃଙ୍ଖଳା ସୃଷ୍ଟି ହେବା ସହିତ ପ୍ରଶାସନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସାଧାରଣ ଜନତା।
ଆଜ୍ଞା ସାର୍, ପରିଚୟ ସାର୍।
ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ମହାପ୍ରଭୁ ଜଗନ୍ନାଥଙ୍କର ସେବାୟତ।
ଆଜ୍ଞା, ବର୍ତ୍ତମାନ ଆମର ଆଜି ଗୋସାଣୀ ପର୍ବ ଚାଲିଛି। ତ ଯେଉଁ ଦୁର୍ଗା ପୂଜାରେ ଆମ ପୁରୀର ଗୋଟେ ନିଆରା ପର୍ବ ଅଛି ନାଗା। ତ ଏଇଟା ଆଉ କେଉଁଠି ଦେଖିବାକୁ ମିଳେନି। ତ ଏ ନାଗା ଉପରେ ଟିକେ ଆଜ୍ଞା ବିସ୍ତୃତ ବିବରଣୀ।
ଶୁଣନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କ କ୍ଷେତ୍ର। ଏଇଠି 12 ମାସରେ 13 ଯାତ୍ରା। ଏ ପରମ୍ପରା ହେଉଛି ଗୋସାଣୀ ଯାତ୍ରା ପରମ୍ପରା। କିନ୍ତୁ ଗୋସାଣୀ ନାଁଟା ଆପଣ ଓଡ଼ିଶାରେ କେଉଁଠି ଖୋଜିଲେ ପାଇବେନି। ଦୁର୍ଗା, ଦୁର୍ଗା ମେଢ଼ ଆଉ ଦୁର୍ଗା ମୂର୍ତ୍ତି, କିନ୍ତୁ ଏଠି ଗୋସାଣୀ ଆଉ ଗୋସାଣୀ ଆଉ ନାଗା ହେଉଛି ନିଆରା ପର୍ବ। ନାଗା ହେଉଛନ୍ତି କିଛି କିଛି ସାହି, ଯେଉଁ ସାତ ସାହି ବୟସ କହନ୍ତି, ୟା ଭିତରେ କିଛି ପରମ୍ପରା ରହିଛି, ନାଗା ପରମ୍ପରା। ସେ ନାଗା ମୂର୍ତ୍ତି ତିଆରି କରାଯାଏ। ନାଗା ହେଉଛନ୍ତି ଜଣେ, ଯାହା ଭାବିବେ ନାଗା ତ ସବୁବେଳେ ନାଗା ଶୁଣିବେ, ନାଗା ନାଁ ଶୁଣିବେ ଲୁଚିଗଲେ। କିନ୍ତୁ ଏ ଯାତ୍ରା, ଗୋସାଣୀ ଯାତ୍ରାରେ ନାଗା ଦେଖିବାକୁ ମିଳେ। ବହୁତ ସୁନ୍ଦର ସୁନ୍ଦର ନାଗା, ବଡ଼ ବଡ଼ ନାଗା, ବଡ଼ ନାଗା କରାଯାଏ। ପୁରୀରେ ବର୍ତ୍ତମାନ ଛଅ ସାତଟି ବଡ଼ ବଡ଼ ନାଗା, 20ଟି ଛୋଟ ନାଗା ହେଉଛି। ଆଉ ଦୁର୍ଗା ତ ପୀଠ ସବୁ ରଖାଯାଇଛି, କାକୁଡ଼ି ଖାଇ, ଗେଲବାଇ, ଚକ୍ରକୋଟ, ବାରବାଟୀ ଗୋସାଣୀ ସବୁଠୁ ବଡ଼। ଆଉ ଦୁର୍ଗା ଆମର ହେଉଛନ୍ତି ଜହ୍ନି ମୁଣ୍ଡିଆ, ଜହ୍ନି ଖାଇ, ବେଲ ଖାଇ, ପଣାପ୍ରିୟା ସବୁ ଅଛନ୍ତି, ଭିନ୍ନ ଭିନ୍ନ ଠାକୁରାଣୀ। ଏଠି ବହୁତ ପ୍ରକାର ମୂର୍ତ୍ତି। ଆଉ ଆମର ଇଏ ହେଉଛି ଜଗନ୍ନାଥଙ୍କ କ୍ଷେତ୍ରରେ ପରମ୍ପରାକୁ ଗୋସାଣୀ ଯାତ୍ରା କୁହାଯାଏ। ନାଗା ହେଉଛି ଅନ୍ୟ ହିସାବ। ସବୁଠୁ ବଡ଼ ମୂର୍ତ୍ତି, ବଡ଼ ବ୍ୟବସ୍ଥା। ଆମର ଦୁଇ ମୂର୍ତ୍ତି ବଡ଼ ହେଉଛନ୍ତି ବାରବାଟୀ ଆଉ ଜହ୍ନିମୁଣ୍ଡିଆ। ଆଉ ସବୁ ନୂତନ ନୂତନ ସୁନ୍ଦର ସୁନ୍ଦର ଦେବୀ। ଆପଣ ବର୍ତ୍ତମାନ ଆଜି ଏକାଦଶୀ ଦିନ ବିସର୍ଜନ ଦିବସ, ସିଂହଦ୍ୱାର ଦେଖିପାରୁଥିବେ। ଯେଉଁ ମହାପ୍ରଭୁଙ୍କ ଦେଶ, ମହାପ୍ରଭୁଙ୍କର
ଏଠି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ, କଟକରେ ଭସାଣି ଯାତ୍ରା କୁହାଯାଉଥିଲେ, ପୁରୀରେ ଗୋସାଣୀ ଯାତ୍ରା କୁହାଯାଉଛି। ତ ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, କାଲି ରାତିରେ ବି, ଦଶହରା ଦିନ ରାତିରେ ବି କିଛି ଦେବୀ ବିସର୍ଜନ ହେଇଯାନ୍ତି। ହଁ। ତ ୟା ଉପରେ ଟିକେ କୁହନ୍ତୁ ଆଜ୍ଞା।
ପୁରୀରେ ତିନି ଜାଗାରେ କରୁଛନ୍ତି, ତିନି ଜାଗାରେ। ଗୋଟିଏ ହେଉଛନ୍ତି ଆମର ଦୁର୍ଗାବାଡ଼ି ସମିତି ଅଛି ବେଙ୍ଗଲୀଙ୍କର, ରେଲୱେ ଷ୍ଟେସନରେ ଅଛି ଆମର ଦୁର୍ଗା ପୂଜା, ତାଙ୍କର କାଲି ଗୋସାଣୀ ଯାତ୍ରା। ଆଉ ଗୋଟେ ଆମର ଏଇ ରୋଡ଼ ଉପରେ ବଡ଼ ସଂଘ ପାଖରେ କେଉଁଠି হয় ଗୋସାଣୀ ଯାତ୍ରା।
ମାର୍କେଟ ଛକ, ବଡ଼ ବଡ଼।
ତିନୋଟି ଗୋସାଣୀ ଯାତ୍ରା ଦଶ, ହଁ, କାକୁଡ଼ି ଖାଇଙ୍କର ଚାରି ପୀଠରେ ଗୋସାଣୀ ଯାତ୍ରା ଦଶହରା ଦିନ କରାଯାଏ। କିନ୍ତୁ ଏଇ ଯାତ ଓଡ଼ିଶା ସବୁଠି ପାଇବେ ଯେ ଦଶହରା ଦିନ ରାତିରେ ଗୋସାଣୀକୁ ବିସର୍ଜନ କରନ୍ତି ଯିଏ ଦୁର୍ଗାଙ୍କୁ। ଏ ଗୋସାଣୀ ଯାତ୍ରା ଏକାଦଶୀ ଦିନ କରାଯାଏ ପୁରୀରେ। ଯେ ପର୍ଯ୍ୟନ୍ତ ମହାଦୀପ ନ ଉଠିବ ପ୍ରଭୁଙ୍କର, ଜଗନ୍ନାଥଙ୍କର, ଗୋସାଣୀ ସେଠୁ ଉଠିବେ ନାହିଁ। ଏ ପରମ୍ପରା ରହିଛି।
କିନ୍ତୁ ଆମର ଦେବୀ ଘାଟ ପରମ୍ପରା ଥିଲା, ଦେବୀ ଘାଟ ବି ନାଁ ଦିଆଯାଇଛି, ସେଠାରେ ବିସର୍ଜନ କରାଯାଉଥିଲା। କିନ୍ତୁ ଏବେ ବର୍ତ୍ତମାନ ପ୍ରାକୃତିକକୁ ଛାଡ଼ି ଗୋଟେ କୃତ୍ରିମ ପୋଖରୀ କରାଯାଉଛି।
କରିସାରିଛି। କିନ୍ତୁ ଦୁଃଖର ବିଷୟ, କିଛି ଲୋକ କିନ୍ତୁ ଚାହୁଁଥିଲେ ସହସ୍ର ନଦୀ ମୂଷା ନଈ ତା ନାଁ ଥିଲା। ଦେବୀ ଘାଟ ମୂଷା ନଈ, ସେ କାଳକ୍ରମେ ବନ୍ଦ ହେଇଯାଉଛି। କିନ୍ତୁ ସେଠି ପ୍ରଶାସନ ଦୃଷ୍ଟି ଦେଇ ଯଦି କରନ୍ତା, ବହୁତ ଲୋକ ଖୁସି ଓ ଆନନ୍ଦ ହୁଅନ୍ତେ, ମହାପ୍ରଭୁଙ୍କ ଆଶୀର୍ବାଦ ମିଳନ୍ତା।
ଆଜ୍ଞା, ଧନ୍ୟବାଦ। ପରିଚୟ ଆଜ୍ଞା।
ମୋ ନାଁ ହେଉଛି ପ୍ରାବୁଲି ପ୍ରଧାନ। ମୁଁ ବୁଢ଼ୀମା ନାଗା କମିଟିର ବଡ଼ ଭାଇ ହିସାବରେ ମୋତେ ଏଠି ଉପସ୍ଥାପିତ କରିଛନ୍ତି। ମୁଁ ତାଙ୍କ ସେବା ସୁସ୍ଥ କରିବା ପାଇଁ, ମହାପ୍ରଭୁଙ୍କର କେଉଁ ଭଳିଆ ଯାନି ଯାତ୍ରା ହେବ, ସେଥିପାଇଁ ମୁଁ ମୁଖ୍ୟ ହିସାବରେ ମୋତେ ଏଠି ଆସ୍ଥାନ ଦେଇଛନ୍ତି। ମୁଁ ତାଙ୍କ କର୍ମ କରିବା ପାଇଁ ତତ୍ପର। ଆଉ ଆଜି ବିସର୍ଜନ ଦିନ, ଆଉ ପ୍ରଭୁଙ୍କୁ ବହୁତ ଦୁଃଖ।
କଷ୍ଟରେ ଆମେ ଏହାକୁ ବିସର୍ଜନ କରିବା ପାଇଁ ଚାହୁଁଛୁ। ଯିବୁ ପୁରୀ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ମେଳଣ ହେବ। ସେଠି ମହାଦୀପ ଉଠିଲା ପରେ ଆମେ ପୁଣି ଆମର ବିସର୍ଜନ ସ୍ଥାନକୁ ଚାଲି ଆସିବୁ।
ଆଜ୍ଞା, ପୁରୀରେ ନାଗା ପରମ୍ପରା ଏକ ନିଆରା ପରମ୍ପରା। ତ ଆପଣଙ୍କର କେତେ ବର୍ଷ ଧରି ନାଗା ପରମ୍ପରା?
ଆମର 90 ବର୍ଷ ପାଖାପାଖି ହେଇଯିବ। ବୁଦ୍ଧ କାଳ ସବୁ କରିଥିଲେ। ଆମେ ଏବେ 35 ବର୍ଷ ଦାୟିତ୍ୱ ନେଇଛୁ। ଆମେ ଏକୁ ସଚ୍ଚା ରୂପେ ତୁଲାଉଛୁ ଆଉ ଏଇ ପୁରୀର ନରେନ୍ଦ୍ରଗଣ ବାସିନ୍ଦାଙ୍କ ସହଯୋଗରେ ଏ ଜିନିଷଟା ହେଇପାରୁଛି। ବାସ୍, ପୁରୀର ଆମର ଯେଉଁ ଅନୁଷ୍ଠାନ ଅଛନ୍ତି, ବଡ଼ ଅନୁଷ୍ଠାନ ଅଛି, ସେ ବି ଆମକୁ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗରେ ଆମେ ଅନୁପ୍ରାଣିତ ହୋଇ ଆମେ କାମକୁ ସୁରୁଖୁରୁରେ ତଦାରଖ କରି ଆମେ କେହି ଆଗେଇ ଚାଲିଛୁ।
ଆଜ୍ଞା, ଆପଣଙ୍କ ନାଗା ପ୍ରତିବର୍ଷ ପ୍ରଥମ ସ୍ଥାନ ଅଧିକାର କରୁଛି ତ?
ନିଶ୍ଚିତ ଭାବରେ ଆମେ ଶୁଣିବାକୁ ପାଉଛୁ, କିନ୍ତୁ ପ୍ରଥମ ସ୍ଥାନ ଅଧିକାର କରୁଛୁ। ଏ ବର୍ଷ ବି ଆଶା ରଖିଛି ପ୍ରଥମ ସ୍ଥାନ ଅଧିକାର କରିବ ବୋଲି ଆଶା ଅଛି।
ଆପଣ ଶିଳ୍ପୀ ଜଣେ ଛୋଟ ପିଲା ତ ଏତେ ସୁନ୍ଦର ଭାବେ କରୁଛନ୍ତି, ତାଙ୍କୁ କିଭଳି ଶ୍ରେୟ ଦେବେ?
ତାକୁ ନିଶ୍ଚିତ ଭାବେ ଶ୍ରେୟ ଦେବୁ। ବହୁତ ଖୁସିର କଥା, ସେ ପିଲାଟି ଆମ ପାଇଁ ଲାଗି ପଡ଼ି କରୁଛନ୍ତି। ଛୋଟ ଛୋଟ ପିଲା ସବୁ, 10-12 ବର୍ଷ ପିଲାମାନେ ଲାଗି କରୁଛନ୍ତି। ତାର ମୁଖ୍ୟ କାରିଗର, ତାଙ୍କ ନାଁ ହେଉଛି ରୀନା। କିନ୍ତୁ ଆମେ ସେକୁ ବହୁ ଖୁସିରେ ତାଙ୍କୁ ତାଙ୍କ ଇଏ କରି ଅନୁପ୍ରାଣିତ କରୁଛୁ।
ନାଗା ଯେତେବେଳେ ତିଆରି ଆରମ୍ଭ ହୁଏ, କେବେ ଠାରୁ ତିଆରି ଆରମ୍ଭ ହୁଏ ଏବଂ କେବେ ସରେ?
ଏ ତ ହେଉଛି ଷଷ୍ଠୀ, ଯେଉଁ ଓଢ଼ଣ ଷଷ୍ଠୀ ହୁଏ, ସେବେଠୁ ଆରମ୍ଭ ହୁଏ। ଆଉ ଏଠି 5 ଦିନ ବା 4 ଦିନ ପଡ଼ି ଏଠି ପୂଜା କାର୍ଯ୍ୟକ୍ରମ ହୁଏ। ଆଉ
ଯେଉଁ ଖୁମ୍ବ ପୂଜା ହୁଏ, ପ୍ରଥମେ ଖୁମ୍ବ ବସେ, ସେଇଟା କେବେ ବସେ?
ସେଇଟା ଷଷ୍ଠୀ ପୂଜାରୁ ଆରମ୍ଭ ହୁଏ, ଓଢ଼ଣ ଷଷ୍ଠୀ।
ତ ଦେଖାଯାଏ ଯେ ନାଗା ଶେଷ ପର୍ଯ୍ୟନ୍ତ ବି ନାଗା କାର୍ଯ୍ୟ ଚାଲିଥାଏ, ମାନେ ବିସର୍ଜନ ପର୍ଯ୍ୟନ୍ତ। ତ ନାଗାର ବେଶ ଗୋଟେ ଅଲଗା ପ୍ରକାର, କ'ଣ କହିବେ ତା ଉପରେ?
ସେ ଦେଶ ତ ସେ ପରମ୍ପରା ଆମେ ଦେଖି ଶିଖି କରୁଛୁ। ଆଉ କ'ଣ, ଓଡ଼ିଶାର ବା ପୁରୀ ପରିବାର, ପୁରୀ ଟାଉନର ଯେତେ ନାଗା ଅଛନ୍ତି ସବୁ ତାଙ୍କୁ ଦେଖି, ତାଙ୍କୁ ଅନୁସରଣ କରି ଏଇ କାମ ଆମେ ଆଗେଇ ଚାଲିଛୁ।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ବୁଢ଼ୀମା। ମୁଁ ନରେନ୍ଦ୍ର କୋଣ, ମା ବୁଢ଼ୀମା ନାଗ କମିଟିର ସମ୍ପାଦକ ପୂର୍ଣ୍ଣେନ୍ଦ୍ର ସାହୁ।
ଆଜ୍ଞା, ଆପଣଙ୍କ ନାଗା ପ୍ରତିବର୍ଷ ପ୍ରଥମ ପୁରସ୍କାର ପାଉଛି। ତ ଆଜି ହେଉଛି ବିସର୍ଜନର ଦିନ, ତ ସିଂହଦ୍ୱାର ପାଖକୁ ଯିବେ, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଆପଣଙ୍କର?
ଜୟ ଜଗନ୍ନାଥ। ଆଜିର ଭାରି ଦୁଃଖର ଦିନ, ଯଦି ଆଜି ଆମେ ଏତେ ମାସ ଠାକୁରଙ୍କ ସେବା କଲେ, ଆଜି ତାଙ୍କ ବିସର୍ଜନ। ଆଜି ବିସର୍ଜନରେ ଆଜି ଠାକୁର ଆମର ଏକାଦଶୀରେ ଶ୍ରୀମନ୍ଦିର ପାଖକୁ ଶୋଭାଯାତ୍ରା ହେଇକି ଯିବେ। ବିଭିନ୍ନ ବାଜା ଢୋଲ ଆଉ ଲୋକମାନଙ୍କର ସମ୍ମୁଖରେ ଶହେ ଶହେ ଲୋକ ମେମ୍ବରମାନଙ୍କ ସାଥିରେ ଢୋଲ ବାଜାରେ ଠାକୁର ଯିବେ। ସେଠାରେ ଶୋଭାଯାତ୍ରା ଆମର ଏକାଦଶୀରେ ଠାକୁର ସେଠି ଯାଇ ଶ୍ରୀମନ୍ଦିର ପାଖକୁ ଯିବେ। ଶ୍ରୀମନ୍ଦିରରେ ମହାଦୀପ ଉଠିଲା ପରେ ଆମର ସବୁ ଠାକୁର ଦେବାଦେବୀ ଯେତେକ ଠାକୁର ଅଛନ୍ତି ସବୁ ବିସର୍ଜନ ପାଇଁକି ଆସିବେ।
ବିସର୍ଜନ କେଉଁ ଜାଗାରେ କରାଯିବ?
ବିସର୍ଜନ ଆମର ନରେନ୍ଦ୍ର କୋଣ ଶ୍ରୀସେତୁ ପାଖରେ ଗୋଟେ ଅସ୍ଥାୟୀ ଦେବୀଘାଟ ହେଇଛି, ସେଇଠି ପାଖରେ ବିସର୍ଜନ କରାଯିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କେ ନ୍ୟୁଜ୍ ଓଡ଼ିଆ।